ଜୟ ଜଗନ୍ନାଥ। JSW ଗ୍ରୁପର ଚେୟାରମ୍ୟାନ ଶ୍ରୀ ସଜ୍ଜନ ଜିନ୍ଦଲ, ଶ୍ରୀମତୀ ସଙ୍ଗୀତା ଜିନ୍ଦଲ, ଶ୍ରୀ ପାର୍ଥ ଜିନ୍ଦଲ, ମାନ୍ୟବର ସାଂସଦ, ମାନ୍ୟବର ଗଭର୍ଣ୍ଣମେଣ୍ଟ ଚିଫ ହ୍ୱିପ୍, ମାନ୍ୟବର DPC chairman Jagatsinghpur, ମାନ୍ୟବର ବିଧାୟକ ବିକ୍ରମ କପୁର, ପ୍ରେସିଡେଣ୍ଟ ରିନ୍ୟୁପା, ପ୍ରକାଶ ରମନ, MD Silox India ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଜଗତସିଂହପୁର ଆସିଲେ ମୋର ବିଜୁ ବାବୁଙ୍କ ସ୍ମୃତି ମନକୁ ଆସେ। ଅର୍ଲି 60sରେ ବିଜୁ ବାବୁ ଏକ ଡାଇନାମିକ୍ ଡିସିସନ୍ ନେଇ ପାରାଦୀପ ବନ୍ଦର କରିଥିଲେ। ଏହା ଓଡ଼ିଶାର ବିକାଶ ଇତିହାସରେ ଏକ ମାଇଲଷ୍ଟୋନ୍ ଥିଲା। ଆଜି ପାରାଦୀପ ସାରା ଇଷ୍ଟର୍ଣ୍ଣ ରିଜନରେ ଏକ ଟପ୍ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହୋଇପାରିଛି। ଏକ ପୋର୍ଟ ସିଟି ଭାବରେ ପାରାଦୀପର ସୁନାମ ବୃଦ୍ଧି ପାଉଛି। ଖୁସିର କଥା, ଆଜି ଢିଙ୍କିଆରେ JSWର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ତା ସହିତ ରିନ୍ୟୁ ଇ ଫ୍ୟୁଲର ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଓ ସାଇଲକ୍ସର କେମିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ କରାଗଲା। ଏହି ସବୁ ଇଣ୍ଡଷ୍ଟ୍ରିଜ ଓଡ଼ିଶା ପାଇଁ ପ୍ରାୟ 90,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିଛି। ତା ସହିତ 35,000 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଆଜିର ପ୍ରୋଜେକ୍ଟ ପାଇଁ ମୁଁ ଏହିସବୁ ଇଣ୍ଡଷ୍ଟ୍ରିଆଲ ହାଉସମାନଙ୍କୁ ଧନ୍ୟବାଦ ଦେଉଛି। I extend my special thanks to Mr. Sajjan Jindal for his continued support to Odisha. JSW has been a valued partner of Odisha in our journey towards making Odisha an industrial powerhouse in the country. ବିକାଶ ଆଜି ଓଡ଼ିଶାର ପରିଚୟ ହୋଇଛି। ଶିଳ୍ପ, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। 5T ଇନିସିଏଟିଭରେ ଓଡ଼ିଶାର ବିକାଶ ଧାରା ଆହୁରି ଉଜ୍ଜଳ ହୋଇଛି। ସାଧାରଣ ଲୋକ, ଚାଷୀ, ମାମାନେ, ଯୁବକମାନେ ଆମର ବିକାଶର ପାର୍ଟନର ହୋଇଛନ୍ତି। ନୂଆ ଓଡ଼ିଶା ପାଇଁ ଆମର କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଏ ଅଞ୍ଚଳରେ ଶିଳ୍ପ ବିକାଶ ପାଇଁ ମୁଁ ଆମର ଜଗତସିଂହପୁରର ଭାଇ ଭଉଣୀମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଉଛି। ଏହି ଶିଳ୍ପ ଦ୍ୱାରା ଏ ଅଞ୍ଚଳର ସବୁ ପରିବାର ଉପକାର ପାଇବେ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟ।